ନମସ୍କାର ଭାଇମାନେ। ଆପଣମାନେ କହିଲେ ଲଙ୍ଗ ଭିଡ଼ିଓ କାହିଁ ହେଉନି, କୁଆଡ଼େ ଅଛି? ମୁଁ କାମରେ ବ୍ୟସ୍ତ ଥିଲି, ଭିଡ଼ିଓ କରୁନଥିଲି। ଆଜି ଗୋଟେ ଭିଡ଼ିଓ କରୁଛି, ଗୋଟେ ଗପ ଆକାରରେ କହିବି ଦେଶଦ୍ରୋହୀଙ୍କ ବିଷୟରେ। ଆଜି ଯେଉଁଟା ଗପ ଆକାରରେ କହୁଛି, ଏଇଟା ଦେଶଦ୍ରୋହୀଙ୍କ ବିଷୟରେ କହିବି। ସ୍ୱକୁଳ ନାଶକ ମଣ୍ଡୁକ, ଯେଉଁଟା ସଂସ୍କୃତରେ ଗୋଟା ଥିଲା ଗପ। 1985-86 ମସିହାରେ 7 କ୍ଲାସ୍ରେ ପଢ଼ାଯାଉଥିଲା। 10 ଷ୍ଟୋରି ଗୋଟେ ଚଟି ବହି ଦିହରେ ଥିଲା, 10ଟି ଗପ ଥିଲା। ସେଥିରେ ଗୋଟେ ଗପ ଥିଲା The Frog King and Black Snake। ମାନେ ସେ ଯେଉଁ କୂଅ ଭିତରେ ଯେଉଁ ବେଙ୍ଗଟି ଥିଲା, ସେ ବେଙ୍ଗର ନାଁ ଥିଲା ଗଙ୍ଗଦତ୍ତ। ତାର କୂଅ ସାମ୍ରାଜ୍ୟ ଭିତରେ ଯେତିକ ବେଙ୍ଗ ଥିଲେ, ତା କଥାରେ ଅଧେ ମାନନ୍ତି ନାହିଁ। ସେଥିପାଇଁ ସିଏ କ'ଣ କଲା, ଚିନ୍ତା କଲା ଏମାନଙ୍କୁ ଦଣ୍ଡ ଦେବା ପାଇଁ ଆତଙ୍କବାଦୀ ସଦୃଶ୍ୟ ଗୋଟେ କଳା ନାଗଟାକୁ ଉପରୁ ଡାକିକି ଦଉଡ଼ି ସାହାଯ୍ୟରେ ସେ ନେଇ ତା ଶତ୍ରୁମାନଙ୍କୁ ବିନାଶ କରିବା ପାଇଁକା ରଖିଲା। ସେ କଳା ନାଗଟି, ତା ନାଁ ଥିଲା ପ୍ରିୟଦର୍ଶନ। ସେ ପ୍ରିୟଦର୍ଶନ ସାପ, ଯିଏ କଳା ନାଗ, ସବୁ ଶତ୍ରୁ ବେଙ୍ଗ ତାର ଗଙ୍ଗଦତ୍ତର ନିପାତ କରିଦେଲା ପରେ ତା ପ୍ରିୟଜନ ପାଇଁ ସେ ଖାଇବାକୁ ପୁଣି ଡେଲି ଗୋଟେ ଗୋଟେ ଖାଇଲା। ଖାଇ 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 ଲାଷ୍ଟକୁ ତା ପୁଅ ନାଁ ହେଲା ଯମୁନା ଦତ୍ତ। ଗଙ୍ଗଦତ୍ତର ପୁଅ ଯମୁନା ଦତ୍ତ। ତାକୁ ଖାଇସାରିଲା ପରେ ତାପରେ ତା ରାଣୀକି ଖାଇଲା। ଲାଷ୍ଟକୁ କହିଲା, ସାଙ୍ଗ, କ'ଣ କରିବା ଆଉ? ଏ କୂପ ମଧ୍ୟରେ ବେଙ୍ଗ ନାହାନ୍ତି, ମୁଁ ଯାଉଛି ଅନ୍ୟଠୁ ଡାକିକି ଆଣିବି, ତମକୁ ବଞ୍ଚେଇବି। ସେତେବେଳକୁ ତା କୂଳ ବୁଡ଼ି ସାରିଲାଣି। ସେ ପଦାକୁ ବାହାରି ଆସିଲା ରସି ସାହାଯ୍ୟରେ, ନିଜେ ହିଁ ବଞ୍ଚିଲା। ସେ ଆଉ ଯେଉଁ କୂଳ ଯେଉଁ ଆକାରରେ ବୁଡ଼େଇଲା। ଆଜି ମୁଁ ସେଇ ବିଷୟରେ କହୁଛି। କିଏ କହିଥିଲେ, ସବୁଠୁ ବେଶୀ ବେଇମାନ ହେଉଛନ୍ତି ମୋ ଦେଶରେ। ଜଣେ କିଏ କହିଥିଲା, "सबसे ज़्यादा बेईमान, ତେବେ ବି मेरा ଦେଶ ମହାନ।" ମାନେ ସବୁଠୁ ଅଧିକା ବେଇମାନ ଆମ ଭାରତରେ, କିନ୍ତୁ ତଥାପି ଆମ ଭାରତ ମହାନ। 4 ତାରିଖ ନ୍ୟୁଜରେ, ଟିଭି ମିଡ଼ିଆରେ ସବୁଠି ଦେଲା, PM Modi ହେଲିକପ୍ଟରରେ କୌଣସି ରାଜ୍ୟକୁ ଗସ୍ତ କରୁଥିବା ସମୟରେ କଂଗ୍ରେସ କର୍ମୀମାନେ କାଳିଆ ବେଲୁନ ଛାଡ଼ିଲେ। ଆରେ ଭାଇ, ସେଇ ଯେଉଁ ବେଲୁନ ଛାଡ଼ିଲ, ସିଏ ଗଲା ଆକାଶକୁ ଉଡ଼ିଗଲା, ସିଏ କୁଆଡ଼େ ଯିବ, କ'ଣ ହେବ କହିହେବନି। ହେଲିକପ୍ଟର ଯେଉଁ ୱିଣ୍ଡିଂ, ଯେଉଁ ପବନ ହେବ, ସେ ପକ୍ଷୀରେ ଯଦି ବାଜିବ, ତାହେଲେ ସେ ଯାନଟି ନିପାତ ହେଇଯିବ, କିଛି ରହିବନି। ସାଧାରଣ ଚଢ଼େଇଟି ଯଦି ସେ ଡେଣାରେ କି କେଉଁଥିରେ ବାଜୁଛି, ସିଏ ବି ଭସ୍ମ କରିଦେଉଛି। ତମେ ବେଲୁନ ଛାଡ଼ୁଛ, କାଲି କାହିଁକି କ୍ଷେପଣାସ୍ତ୍ର ନ ଛାଡ଼ିବ? କାଲି କାହିଁକି ତମେ ମୋଦିଙ୍କ ପଛରେ ବମ୍ ନ ଲଗେଇଦେବ? ତମେ ହେଉଛ ଆମ ଦେଶର ସେଇ ଗଙ୍ଗଦତ୍ତ ସଦୃଶ୍ୟ ଦେଶଦ୍ରୋହୀ ଗୁଡ଼ାକ। କହିଲି ଗୋଟେ କଥା, ଗୋଟେ କୃଷକ ଯଦି କୃଷି କର୍ମ କରେ, ତା ବିଲରେ ଭଲ ଶସ୍ୟ ଅମଳ କରିବାକୁ ହେଲେ ଆଗ ସିଏ ଗଛଟିକି ଯେତିକି ଔଷଧ ପିଡ଼ିଆ ପତ୍ର ନଦିଏ ବା ଯେତିକି ଦାୟିତ୍ୱ ନ ନିଏ, ଆଗ ସେ କ୍ଷେତରୁ ବାଳୁଙ୍ଗା ବା ଯେକୌଣସି ଘାସ ଗୁଡ଼ାକ, ଅନାବନା ଘାସକୁ ଆଗ ସଫା କରେ, ନଚେତ ସେ ଗଛ ଉଧେଇବନି। ତେଣୁ ତମରି ଭଳି ଦେଶଦ୍ରୋହୀମାନଙ୍କୁ ଆଗ ସଫା ନ କଲା ପର୍ଯ୍ୟନ୍ତ ଏ ଦେଶ ସୁଶାସନ, ସୁନାଗରିକ, ସୁମତି, ସୁଗତି କରିପାରିବ ନାହିଁ। କିଛି କିଛି ବର୍ଷ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ରମାଦେବୀ କଲେଜ ଛାତ୍ରୀମାନେ ଭେଟ କରିବାକୁ ଯାଉଥିଲେ। ତାଙ୍କମାନଙ୍କୁ ଭିତରକୁ ଛାଡ଼ି ଦିଆଗଲାନି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ତାଙ୍କୁ ଚେକ୍ କରି ଦିଆଇ ଛଡ଼ା ହେଲା, କାଳେ ତାଙ୍କ ପାଖରେ କିଛି ଅସ୍ତ୍ର, ଭୁଜାଲି, ଖଣ୍ଡା, ତରୁଆଲଠୁ ଧରି ବମ୍ ଫମ୍ କାଳେ ଥିବ। ମାନେ ଗୋଟେ ସିକ୍ୟୁରିଟି ରହିଛି। ତମେ ଆଜି ଆମ ଦେଶରେ ରହିଲ କଂଗ୍ରେସିଆ ହେଇକି, ତମେ ବିଦେଶୀମାନଙ୍କୁ ଆଣିକି ସେଇ ଯେଉଁ କଳା ସର୍ପ ଭଳି ଆତଙ୍କବାଦୀକି ରଖିଲ, ତାପରେ କୂଳକୁ ବିନାଶ କରିସାରିଲଣି।
ଆହୁରି ପୁଣି ନିପାତ କରିବାକୁ ବସିଛ। ଯେଉଁ କଳା ବେଲୁନଟା ଆଜି ତୁମେ ଆକାଶକୁ ଛାଡ଼ିଲ, କାହିଁକି ଆଉ କ'ଣ କଳା ପତାକା ଧରିକି ପ୍ରତିବାଦ କରିବାର ନଥିଲା କି କଳା ଫ୍ଲାଗ ଆଉ କ'ଣ ରାଇଟିଂ ଲେଖିକି ରଖିବାର ନଥିଲା? ତମେ ବେଲୁନ ଛାଡ଼ିକି ପ୍ରତିବାଦ କଲ। ଆଜି ବେଲୁନ ଛାଡ଼ିଲ, କାଲି କ୍ଷେପଣାସ୍ତ୍ରଟି କାହିଁ ନ ଛାଡ଼ିବ? ଆରେ ଭାଇ, ଏବେଠୁ ସବୁ ଚେତିଯାଅ। ବେଳ ଥାଉଁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ନୀର ଶୁଖିଗଲେ ତୋ ହଂସା ଉଡ଼ିବ, ପିଣ୍ଡ ହେବ ନାରଖାର। ତମର ତ ନାରଖାର ହେଇସାରିଲାଣି କଂଗ୍ରେସିଆ ଦଳ, ତମର ସବୁ ହେଲାଣି, ତମକୁ ଆଉ ସୁବୁଦ୍ଧି ଦେଖାଯାଉନି, କୁବୁଦ୍ଧି ଦିଶିଲାଣି। କଲା କଳି ଥାଉଁ ସତ୍ୟ ପଶିବ, ମାଣକର ଧାନ ଗଉଣିଆ ହେବ, ଟୋକା ଟୋକିଙ୍କର ପିରତି ଚାଲିବ, ଟୋକି ଟେକି ନେବେ ଟୋକାରେ। ଏଇଟା ବି ଲେଖା ଅଛି। ତେଣୁ ଏବେ ସତର୍କ ବେଳ ଆସିଛି, ସତର୍କ ହୁଅ। କୃଷକ ଯେଇଭଳି ଘାସ ପୋଛା କରୁଥିଲା, ଏଇଭଳି ଏଇମାନଙ୍କୁ ଆଗ ବିନାଶ କର। ଏଇ ଆତଙ୍କୀ କଳ୍କୀମାନଙ୍କୁ ବିନାଶ ନ କଲା ପର୍ଯ୍ୟନ୍ତ ସତ୍ୟ ଭଗବାନ ଆସିପାରିବେ ନାହିଁ ବା ସତ୍ୟ ପ୍ରକଟ ହେବ ନାହିଁ କି ଦେଶରେ ସୁଶାସନ ସୁରାଜକତା ଆସିବ ନାହିଁ। ତେଣୁ ମୋ ସାଧାରଣ ଭାଇ ବନ୍ଧୁମାନେ ସମସ୍ତେ ଜାଣ, ସବୁ ଦେଶପ୍ରେମୀମାନେ ଜାଣ, ଏଇ ବିରୋଧର କେତେଟା ଯୁକ୍ତିଯୁକ୍ତ ରହୁଛି, ଚିନ୍ତା କରିକି ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଦିନ ପରେ ଭିଡ଼ିଓଟା କରିଛି, ଦେଖନ୍ତୁ। ରହିଲି ଭାଇ, ନମସ୍କାର।